ବାରିପଦାରେ ଚାଲିଥିବା ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିବସ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ବହୁ ବରିଷ୍ଠ ନେତା ଆଜି ଏକାଠି ହୋଇଛନ୍ତି। ତେବେ ବରିଷ୍ଠ ନେତା ଦିଲ୍ଳୀପ ରାୟଙ୍କ ଦେହ ଅସୁସ୍ଥ ଏବଂ ବିଜୟ ମହାପାତ୍ର ଦିଲ୍ଲୀ ଗସ୍ତରେ ଯାଇଥିବା କାରଣରୁ କାର୍ଯ୍ୟକାରିଣୀରେ ଯୋଗ ଦେଇନାହାନ୍ତି। 2022 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ନ୍ୟୁ ଇଣ୍ଡିଆର ସ୍ୱପ୍ନ ଭଳି ନ୍ୟୁ ଓଡ଼ିଶା କନସେପ୍ଟ ଆଧାରରେ ଏକ ନୂତନ ଓଡ଼ିଶା ଗଠନ ବିଜେପିର ସଂକଳ୍ପ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏହାସହ ସଂଗଠନକୁ ଚଳଚଞ୍ଚଳ ଓ ସକ୍ରିୟ କରାଯିବା ସହ ସମସ୍ତ ସ୍ୱପ୍ନକୁ ସାକାର କରାଯିବ ବୋଲି ବସନ୍ତ କହିଛନ୍ତି। ଏଥିପାଇଁ 36,000 ବୁଥରେ ବୁଥ୍ କମିଟି ଗଠନ କରାଯିବ। ଏହାସହ ହିତାଧିକାରୀ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ଲାଭ କିପରି ପାଇପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ। ସେପରି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଶତାବ୍ଦୀକୁ ଗରିବ କଲ୍ୟାଣ ବର୍ଷ ରୂପେ ପାଳନ କରାଯିବ। ଦେଶରେ ଗରିବଙ୍କ ଉତ୍ଥାନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। ଲୋକଙ୍କ ଦୈନନ୍ଦିନ ସମସ୍ୟାକୁ ନେଇ ମେ, ଜୁନ୍ ଓ ଜୁଲାଇରେ ମଣ୍ଡଳ ସ୍ତରରେ ବିଜେପି କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିବେ। ଆସନ୍ତା ଜୁନ୍ 22, 23, 24ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୁଣି ଓଡ଼ିଶା ଆସିବେ। ବୁଥ୍ ସ୍ତରରେ କର୍ମୀଙ୍କ ସହ ଆଲୋଚନା କରିବେ ଅମିତ, ଯାହାକି କର୍ମୀଙ୍କୁ ପ୍ରୋତ୍ସାହିତ କରିବ ବୋଲି ବସନ୍ତ କହିଛନ୍ତି।
ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆଟେନସନ୍ ଟୋଟାଲି ଓଡ଼ିଶା ଉପରେ ବର୍ତ୍ତମାନ ଫୋକସ୍ଡ ହେଇଛି ଏବଂ ସେ 2 ଦିନ ଏଠି ରହିବେ, ତ ସ୍ୱାଭାବିକ ଭାବେ ସେ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ସେ ଏକ ସ୍ପଷ୍ଟ ଚିତ୍ର ଦେବେ ବୋଲି ମୁଁ ଆଶା କରୁଛି। ଏବଂ ମୋର ବିଶ୍ୱାସ, ପ୍ରଧାନମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ କହି ବ୍ୟାରେଜକୁ ବନ୍ଦ କରିବେ, ବ୍ୟାରେଜ କାମ,